ଯେତେ ଯାହା କଲେ ବି ସୁଧୁରୁ ନାହାନ୍ତି ସରକାରୀ ଅଧିକାରୀ। ଲାଞ୍ଚ ଲୋଭରେ ପଡ଼ି ଲୋକଙ୍କୁ ହଇରାଣ ହରକତ କରୁଛନ୍ତି। ଶେଷରେ ଭିଜିଲାନ୍ସ ହାବୁଡ଼ରେ ପଡ଼ି ଜେଲ୍ ଯିବା ହିଁ ସାର ହେଉଛି। ସେମିତି ପୁଣି ଥରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଆଉ ଜଣେ ମହିଳା ଯନ୍ତ୍ରୀ। ୫,୦୦୦ ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି ଦେଓଗାଁ ବ୍ଲକର କନିଷ୍ଠ ଯନ୍ତ୍ରୀ କୃଷ୍ଣପ୍ରିୟା ମଣ୍ଡଳ।
ଫାଇଲ୍ ବି ନି ଆନୁଥିର୍ ଯାଇକିନି ତ ବ୍ଲକରେ କହିଲୁ ଯେତେବେଲେ ଫାଇଲ୍ ଧରିକିରି ମୁଇଁ ନିଜେ ଯିମି ମ୍ୟାଡ଼ାମ୍ ବୋଇଲି, ନହେଲେ ଆର୍ ବୋଇଲା କି GRS ବୋଇଲା ଫାଇଲ୍ ମୁଇଁ ନିଏ ବୋଇଲା ବେଲକେ ଠିକ୍ ଅଛେ ତିନେ ମୁଇଁ ନିଜେ ନେଇକିରି ଯିମି ମ୍ୟାଡ଼ାମ୍ ବୋଇଲେ। ହଁ ଠିକ୍ ଅଛେ, ଘରକେ ଆନିରା ବୋଇଲେ। ମୁଇଁ ନିଜେ ଆଣିଲି, ଫାଇଲ୍ ଦେଇଦେଲି ଘରେ। ଆର୍ କଥାବାର୍ତ୍ତା ହେଟା ହେଲୁ, ପଇସା ପତ୍ର ଯେନ୍ଟା ମ୍ୟାଡ଼ାମ୍ ନେଇ ପଛେ ଯିବେ, ଯେନ୍ଟା ଲୋକ ନଉଛନ୍ ଆର୍ କରିକୁରା ଦଉନ୍ ବୋଇଲି ମୁଇଁ ଯେ କେତେ ଟଙ୍କା କାଣା ବୋଇଲା କେ ହେଟା ଯେନ୍ଟା ଦଉଛନ୍ ତ ଦେବ ବୋଇଲି।
ବ୍ଲକରୁ ତମେ ନିଜେ ଫାଇଲ୍ ଧରିକି ଆଇଲ?
ହଁ ଆଜ୍ଞା, ନିଜେ ପୁରା ଆମେ ଫାଇଲ୍ ଧରିକିରି ଆଇଲୁ।
ଅଫିସିଆଲ।
ତମକୁ ଫାଇଲ୍ ଦେଲା କିଏ ନେଇକିରି ଯାଅ ବୋଲିକିରି?
ପଞ୍ଚାୟତରୁ ଆଣିଲୁ ଆଜ୍ଞା।
ପଞ୍ଚାୟତରୁ?
ହଁ, GRS ନୁ ମାଗିକି ଆଣିଲୁ ଫାଇଲ୍।
GRS। ହଁ, ଇନ ଯେତେବେଳେ ଦେଲ, ଦେଲା ପରେ ପଇସା କେତେ ଟଙ୍କାରେ ଛିଡ଼ିଲା?
ଫାଇଲ୍ ଘରେ ଦେଲୁ। ଏଟା ୫,୦୦୦ ଟଙ୍କାରେ ଆଜ୍ଞା।
ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ଦେଓଗାଁ ବ୍ଲକ ସିକୁଆ ଗାଁର ଲିଙ୍ଗରାଜ ସାହୁ ତାଙ୍କ ବାପା ନାଁରେ ଗତ 2 ବର୍ଷ ତଳେ ପଞ୍ଚାୟତ ତରଫରୁ ଗାଈ ଗୁହାଳ ପାଇଁ ୱାର୍କ ଅର୍ଡର ଆସିଥିଲା। ରାଜେନ୍ଦ୍ର ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଗାଈ ଗୁହାଳ ତିଆରି କଲେ, କିନ୍ତୁ ବାରମ୍ବାର ଯନ୍ତ୍ରୀଙ୍କଠୁ ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ହଇରାଣ ହରକତ ହେଲା ପରେ ମଧ୍ୟ ଜେଇ କୃଷ୍ଣପ୍ରିୟା ମଣ୍ଡଳ ବିଲ୍ ବଜେଟ୍ କଲେ ନାହିଁ। ଗତ 10 ତାରିଖ ଦିନ ପଞ୍ଚାୟତରୁ ନିଜେ ଫାଇଲ ଧରି ବଲାଙ୍ଗୀର ଦଶମତୀ ନଗର ପଡ଼ାରେ ଜେଇ ରହୁଥିବା ଭଡ଼ାଘରେ ପହଞ୍ଚିଥିଲେ ରାଜେନ୍ଦ୍ର। ସେଠାରେ ୫,୦୦୦ ଟଙ୍କା ନେଲେ, ସବୁ କାମ କରିଦେବେ ବୋଲି କହିଥିଲେ ଜେଇ କୃଷ୍ଣପ୍ରିୟା। ତାପରେ ରାଜେନ୍ଦ୍ର ଏନେଇ ବଲାଙ୍ଗୀର ଭିଜିଲାନ୍ସ ବିଭାଗକୁ ଖବର ଦେଇଥିଲେ। ପୂର୍ବ ଯୋଜନା ମୁତାବକ ସନ୍ଧ୍ୟାରେ ଜେଇ ବଲାଙ୍ଗୀର ଦଶମତୀ ନଗରଠାରେ ଥିବା ଭଡ଼ାଘରେ ୫,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ କାବୁ କରିଥିଲା ଭିଜିଲାନ୍ସ ବିଭାଗ। ଜେଇ କୃଷ୍ଣପ୍ରିୟାଙ୍କ ହାତରେ ଟଙ୍କା ନ ନେଇ ଟେବୁଲରେ ଥୋଇଦେବା ପାଇଁ କହିଥିଲେ। ବଲାଙ୍ଗୀର, ସୋନପୁର ଏବଂ ସମ୍ବଲପୁର ଭିଜିଲାନ୍ସ ଟିମ୍ ଏହି ଚଢ଼ଉରେ ସାମିଲ ଥିଲେ। ଲାଞ୍ଚ ନେବା କଥାକୁ ଜେଇ କୃଷ୍ଣପ୍ରିୟା ମନା କରୁଥିବା ବେଳେ ଲାଞ୍ଚ ନୁହେଁ, ରାଜେନ୍ଦ୍ର ଉଧାରୀ ଟଙ୍କା ଫେରାଉଥିଲେ ବୋଲି ସଫେଇ ଦେଇଛନ୍ତି।
ନାଇଁ, ସେଟା ସେ ମିଛ ଆଲିଗେସନ ଲଗାଉଛି। ଆକ୍ଚୁଆଲି ସେ ଠିକାଦାରୀ କରୁଛି। ସେ ଗୋଟେ ଗାଈ ଗୁହାଳ କରିଛି, ତାର ପଇସା ନେଇଥିଲା, ସେ 5000 ନେଇଥିଲା। ସେ ଆଜି ସେଟାକେ ଏଲିଗେସନ ଦେଇକି ଜବରଦସ୍ତି ଆଣିକି ଟେବୁଲ ଉପରେ ରଖିଲା ଆରୁ ସବକେ ଏଲିଗେସନ ଦେଇଛି ଆରୁ ଯେ ଲାଞ୍ଚ ମାଗିଛନ୍ତି ବୋଲି। ନାଇଁ, ସେ ଆଜି ନାଇଁ ଆଣିଛି। ପଞ୍ଚାୟତ ଅଫିସରୁ ଫାଇଲ ସେ ଆଣିବାର ଲାଗି ତାର ନିୟମ ନାଇଁ ନ। ପଞ୍ଚାୟତ ବାଲେ ତାର ହାତେ ପଠେଇଥିଲେ ଯେ ଯେଇ ମ୍ୟାଡ଼ାମକେ ଦେଇଦେବ ଫାଇଲ ଆରୁ ସେ ବିଲ୍ କରିବେ ବୋଲି। ସେଟା ସେ ଦାୟୀ, ସେମାନେ ଦାୟୀ, ସେ ଲୋକ ମିଛ ଆଲିଗେସନ ଲଗେଇଛି।
ସେପଟେ ପଞ୍ଚାୟତରୁ ରାଜେନ୍ଦ୍ର ସାହୁ ସରକାରୀ ଫାଇଲ ନିଜେ ଧରି କିପରି ଆଣିଲେ ତାକୁ ନେଇ ସନ୍ଦେହ ଦେଖାଦେଇଛି। ଏହି ଦୁର୍ନୀତିରେ ପଞ୍ଚାୟତ ଅଧିକାରୀ ଓ କର୍ମଚାରୀ ସାମିଲ ଥିବା ବି ଅନୁମାନ କରାଯାଉଛି। ସେପଟେ ଉପରିସ୍ଥ ଅଧିକାରୀଙ୍କ ଅନୁମତି ନଥିବାରୁ ଏ ସମ୍ପର୍କରେ କୌଣସି ମତାମତ ଦେବା ପାଇଁ ମନା କରିଦେଇଛନ୍ତି ଭିଜିଲାନ୍ସ ଡିଏସ୍ପି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।